ମା ଭାଗବତୀଙ୍କ ବସନ୍ତିକ ନବରାତ୍ର ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭାଗବତୀଙ୍କର 10 ଦିନ ଧରି ଚାଲିଥିବା ବାସନ୍ତିକ ନବରାତ୍ରି ମହାଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞକୁ ମନ୍ଦିର ପରିଚାଳନା କମିଟି ଦ୍ୱାରା ସମ୍ପାଦନ କରାଯାଇଥିଲା। ଏଥିରେ ବାଣପୁର ଏନ୍ଏସିର ଚେୟାରମ୍ୟାନ୍ ମିଟୁ ନାୟକ, କମିଟି ସଭାପତି ବାଳମୁକୁନ୍ଦ ଦାସ, ପରିକୁଦ ଗଡ଼ର ରାଜା ସନ୍ତୋଷ କୁମାର ଦେଓ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭଗବତୀ ମନ୍ଦିରର ପୁନରୁଦ୍ଧାର ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିବା ବେଳେ ଏଠାରେ କିନ୍ତୁ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତ ଭକ୍ତମାନଙ୍କୁ ମହାଯଜ୍ଞ ଦେଖିବାର ସୁଯୋଗ ମିଳିଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ଅଛନ୍ତି ବାଲୁଗାଁ ଚିଲିକାବାସୀ ସମସ୍ତଙ୍କ ମଙ୍ଗଳ ହଉ, ରୋଗମୁକ୍ତ ହୁଅନ୍ତୁ ଏବଂ ମାଆଙ୍କ ପାଖରେ ଯଜ୍ଞ ହେବାଟା ବହୁତ ବଡ଼ କଥା, କାହିଁକି ମା ଭଗବତୀ ସିଦ୍ଧ ପୀଠ ଏଇଟା। ଆଉ ବହୁତ ଯୁଗ ଯୁଗ ଧରି ଏଇଠି ଯାହା ବି ଛୋଟ କାର୍ଯ୍ୟ ହେଲେ ବି ତାର ବହୁତ ବଡ଼ ଫଳ ମିଳେ। ଇଏ ତ ବଡ଼ କାର୍ଯ୍ୟ, ଆର ବହୁତ ବଡ଼ ଫଳ ରହିବ ଅଞ୍ଚଳବାସୀଙ୍କ ପାଇଁ ଆଗାମୀ।
ପ୍ରଥମ ବର୍ଷ ଜାରି ରହିବ ନା ଏଇ ପ୍ରଥମ ବର୍ଷରେ ଶେଷ କଥା?
ନାଇଁ, ମୋର ଆଶା ରହିବ ଇଏ ନିଶ୍ଚିନ୍ତ ଜାରି ରହିବ। ମୁଁ ଚାହିଁବି କି ଇଏ ଜାରି ରହୁ, ଇଏ ବନ୍ଦ ନ ହଉ। କାହିଁକି ଗୋଟେ କାର୍ଯ୍ୟ ଯଦି ଆରମ୍ଭ ହେଉଛି ପୀଠରେ, ସେ କାର୍ଯ୍ୟ କିଛି ଦିନ ଚାଲିବ, ତାର ବ୍ୟବସ୍ଥା ରହିବ।
ଏ ଯଜ୍ଞ ପ୍ରଥମ ଥର ନା ଆଗରୁ ହେଇଥିଲା କେବେ?
ନାଇଁ, ଏଇଟା ପ୍ରଥମ ଥର ଆରମ୍ଭ ହେଇଛି। ଆମେ ଚାହିଁବୁ ଏଇଟା 50 ବହୁତ ଆଗରୁ ହେଇଥିଲା, ଯେବେ ପୂର୍ବପୁରୁଷ ଆମର ଥିଲେ ସେଇ ସମୟରେ ହଉଥିଲା, ରାଜା ରାଜବାଡ଼ା ସମୟରେ। ତାପରେ ଆଉ କାହିଁକି କିଛି ସମୟ ସହିତରେ ଏଇ ଅନୁଷ୍ଠାନଟି ଆମ ପରିବାର ହାତରୁ ଏଣ୍ଡୋମେଣ୍ଟ ହାତକୁ ପଳେଇଲା।
କଣ ଥିଲା ଏଇଟା ତାହେଲେ?
ତ ସେଇ ହିସାବରେ ସରକାର ମାନ ଯୋଉମାନେ ମ୍ୟାନେଜମେଣ୍ଟ କଲେ, ସେଇ ସମୟରେ ବନ୍ଦ ହେଇଯାଇଛି। ମ୍ୟାନେଜମେଣ୍ଟ ଦେଖୁଛି, କାହିଁକି ମୋର ଇଷ୍ଟ ଦେବୀ, ଆରାଧ୍ୟ ଦେବୀ, ତାଙ୍କର ଯାହା ବି ପୂଜା ଅର୍ପଣ ଯାହା ବି ହୁଏ, ମୁଁ ମୋର ନଜର ଥାଏ ସଦାବେଳେ। କାହିଁକି ରଙ୍କନାଥ ଦେବ ହୁଅନ୍ତୁ, ମା ଭଗବତୀ ହୁଅନ୍ତୁ, ମା କାଳିଜାଇ ହୁଅନ୍ତୁ କି ମା ବିରିଜାଇ ହୁଅନ୍ତୁ, ସମସ୍ତେ ମୋର ଇଷ୍ଟ ଦେବୀ। ଏଇଠୁ ଆପଣ ମୁଁ ତାଙ୍କ ପାଇଁ ହିଁ, ମୋର ଆଶୀର୍ବାଦ ହିଁ ଆମ ପରିବାର ଚଳି ଆସୁଛି ଏବଂ ମୁଁ ଚାହିଁବି କି ସବୁ ଅନୁଷ୍ଠାନ ମୁଁ ଅଞ୍ଚଳବାସୀ କହିବି, ଆପଣମାନେ ମା ଭଗବତୀଙ୍କ ପାଖରେ ସଦାବେଳେ ବିଶ୍ୱାସ ବଜାୟ ରଖନ୍ତୁ। ଆପଣଙ୍କ ଏଇଠି ଯାହା ମାଗିବେ, ଆପଣ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମା ଭଗବତୀ କେବେ ନିରାଶ କରନ୍ତିନି।
ହେଇଥିଲା ଯେ ଆପଣ ବିଜେପି ତରଫରୁ ଗୋଟେ ଏମଏଲଏ ପାଇଁ ଟିକେଟ?
ଦେଖନ୍ତୁ, ମୁଁ ଗୋଟେ ସାଧାରଣ କର୍ମୀ। ଗୋଟେ ଦଳ ଉଚିତ ସମୟରେ ଉଚିତ ବ୍ୟକ୍ତିକୁ ଦିଆଯିବ ଆଉ ଆମେ ଚାହିଁବୁ ଉଚିତ ବ୍ୟକ୍ତି ଏଠି ଜିତୁ, ଯିଏ ଅନୁଷ୍ଠାନ ଯାକର ଉନ୍ନତି କରୁ ଆଉ ଲୋକଙ୍କ ଉନ୍ନତି।
ଆପଣ କଣ ଆଶା ରଖୁଛନ୍ତି?
ଦେଖନ୍ତୁ, ପାର୍ଟି ଉପରେ ଗୋଟେ କର୍ମୀ, ପାର୍ଟି ଯାହାକୁ ଦେଲ, ଆମେ ଚାହିଁବୁ ଉଚିତ ବ୍ୟକ୍ତି ଉଚିତ ସମୟରେ।
9 ଦିନ ଧରି ନବଯାତ୍ରା ଯୋଉ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି। କମିଟିର ସମସ୍ତ ବନ୍ଧୁବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ବାଣପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ମା ଭଗବତୀଙ୍କ ପାଖରେ ହେଲା। ବାଣପୁର ବିଜ୍ଞାନ ଅଞ୍ଚଳ ପରିଷଦ ଏବଂ ବାଣପୁର ଆସପାସର ସମସ୍ତ ଲୋକ ଏଇଥିରେ ଖୁସି ଅଛନ୍ତି। ଆଜି ଅନ୍ତିମ ଦିନ। ସମସ୍ତଙ୍କ ପାଇଁ କମିଟି ତରଫରୁ ଗୋଟେ ପ୍ରସାଦ ସେବନ ହେଇଥିଲା। ସବୁ ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳାରେ ଆସି ମାଙ୍କ ଦର୍ଶନ ନେଇ ପ୍ରସାଦ ସେବନ କରି ଫେରିଛନ୍ତି। ସେଥିପାଇଁ ସମସ୍ତ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସଙ୍ଗେ ସଙ୍ଗେ ବାଣପୁର ବିଜ୍ଞାନ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ଶ୍ରଦ୍ଧାଳୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଚିଲିକା ବାଣପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।